ଘରୋଇ ପୂଜା ମଣ୍ଡପ, ଯେଉଁଥିରେ କି ଦୀର୍ଘ ବର୍ଷ ଧରି ଏଠି ପୂଜା କରାଯାଉଛି। ଆମେ ଅଛୁ ବାଲେଶ୍ୱର ବାରବାଟୀ ଅଞ୍ଚଳର କର ପରିବାର, ଯେଉଁ ଏଠି ହର ପାର୍ବତୀଙ୍କୁ ପୂଜା କରାଯାଏ। ଏ ବାବଦରେ କ'ଣ ରହିଛି ଏହାର ବିଶେଷତ୍ୱ, ସେ ବାବଦରେ ଆମେ କଥା ହେବା। ଏଇ କର ପରିବାର କିଛି ସଦସ୍ୟ ମୋ ସାଙ୍ଗରେ ଅଛନ୍ତି, ସେ ବାବଦରେ କଥା ହେବା। କ'ଣ କହିବେ, କେତେ ବର୍ଷ ଧରି ଏଠି ଯେଉଁ ପୂଜା ଚାଲିଛି, ଆପଣଙ୍କର ପିଢ଼ି ପରେ ପିଢ଼ି ଏଇ ପୂଜାକୁ ବଞ୍ଚେଇ ରଖିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ମାନେ ଖୁସି ଯେଉଁଟା ଆମେ ଅନୁଭବ କରୁଛେ ସେଟା ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ, ସେଟା କେବଳ ଆମେ ଭାବରେ ପ୍ରକାଶ କରିବୁ। ତାପରେ କଥା, ପୂଜା କେତେ ବର୍ଷ ବୋଲେ ଏ ବହୁତ ବର୍ଷ, ଅନ୍ତତଃ 200 ବର୍ଷର ଉପର ପୂଜା। ଆଉ ଏଠି ଆମର ଏଇ ସ୍ଥାନରେ ଏଇ ଯେଉଁ ମଣ୍ଡପଟାରେ ଅଛି, ଏଇଟା ନୂଆ ମଣ୍ଡପ। ନୂଆ ମଣ୍ଡପ କହିଲେ ଇଏ ବି ହେଲାଣି 1862 ମସିହାରେ ଏଠି ଆମର ଏଇ ମଣ୍ଡପରେ ସ୍ଥାପନ କରାହେଇଛନ୍ତି ଏଇ ମୂର୍ତ୍ତି।
ଇଏ ଗୋଟେ ମହଲ ସେମିତି ପୂଜାରେ ତିଆରି ହୁଏ। ବସିକି ସମସ୍ତେ ଆନନ୍ଦ ଉଲ୍ଲାସରେ କଟାନ୍ତି 4 ଦିନ ପୁରା। ଏଠି ଖିଆପିଆ ଏଇଠି ସବୁକିଛି ହୁଏ, ଆଉ ଏଥିରେ ଆମେ ବହୁତ ଖୁସି ଆଉ ଏନ୍ଜୟମେଣ୍ଟ।
ପ୍ରଥମେ ଅଭାବ ଅନଟନ ଥିଲା, କିନ୍ତୁ ଆମର ସବୁ ଭାଇମାନେ ଏବେ ଏତେ ଜୋରରେ ପୂଜା ଆରମ୍ଭ କରିଛନ୍ତି। ପଇସା ଆମେ ଫାଇନାନ୍ସିଆଲି ଆମର ଯେଉଁ ଅଭାବଟା ଥିଲା ସେଟା ଏବେ ଆଉ ନାହିଁ। ସବୁଠୁ ବଡ଼ କଥା ହେଲା ଆମେ ଗର୍ବ ଅନୁଭବ କରୁ ଯେ ପୂଜାଟା ଆମରି ଘରୁ ଏଇ ଜାଗାରୁ କର ଫ୍ୟାମିଲିରୁ ଆରମ୍ଭ ହେଇଥିଲା। ତାପରେ ଯେ ଯାର ଭାଗ କରିନେଲେ, ରଜା ଘର ତାଙ୍କର କଲେ, ଦାସ ଘର କଲେ, ମଣ୍ଡଳ ଘର କଲେ, କିନ୍ତୁ ପୂଜାର ଯଦି ବାଲେଶ୍ୱର ଯଦି ଆଦି ଆରମ୍ଭ ହେଇଥାଏ, ଏଇ ଜାଗାରୁ ଆରମ୍ଭ ହେଇଛି ଏବଂ ଏଇଥିରୁ ଏଇ କର ଫ୍ୟାମିଲିରୁ ଆରମ୍ଭ ହେଇଛି।
বহুত খুশি আমাদের এই মণ্ডপের পুজো, আমরা অনেকই খুশি। 4 দিন থাকি, খুবই ভালো লাগে আমাদের এগুলা।
ହଁ, ନିହାତି ସମସ୍ତେ ମିଳିମିଶିକି ଏକଜୁଟ ହେଇକି, ଯେଉଁମାନେ ବି ବାହାରେ ଅଛନ୍ତି ଏବେ ସମସ୍ତେ ଏକଜୁଟ ହେଇକି ମିଳିମିଶିକି ଖୁସି ଅନୁଭବ କରନ୍ତି। ଏବଂ ଦଶହରାରେ ଆହୁରି ଗୋଟେ ସିନ୍ଦୁର ଖେଳ ଅଛି, ଯେଉଁକି ସମସ୍ତେ ଆସନ୍ତି, ଏକଜୁଟ ହେଇକି ବହୁତ ଖୁସି ଅନୁଭବ କରନ୍ତି।
ବହୁତ ଖୁସି ଅନୁଭବ କରୁଛୁ। ଆମର ଫ୍ୟାମିଲିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଏଠି 4 ଦିନ ବେଶୀ ବସି ଆମେ ବହୁତ ଏନ୍ଜୟ କରୁ, ଆଉ ଠାକୁରଙ୍କ ପାଖରେ ବସି ସମସ୍ତେ ମଜା କରୁ, ଆଉ ପୁଷ୍ପାଞ୍ଜଳି ମଧ୍ୟ ଦେଇଥାଉ। ଆଉ ବିଶେଷ ମହତ୍ଵ ହେଉଛି ଆମର ଦଶହରା ଦିନ ସିନ୍ଦୁର ଖେଳ।
ଏ ହେଉଛି ବାଲେଶ୍ୱରର ପ୍ରଥମ ଦୁର୍ଗା ପୂଜା, ଯେଉଁଠି ପ୍ରଥମେ ଦୁର୍ଗା ପୂଜା କରାଯାଇଥିଲା। ଏହା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜାକୁ କରାଯାଏ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।